ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଅନଲାଇନ୍ ବ୍ଲାକମେଲ। ସଲୋନୀ ଆଉ ସାକ୍ଷୀ ନିଜର ଦଶମ ଯାଏଁ ପାଠପଢ଼ା ନିଜ ଗାଁ ସ୍କୁଲରେ କଲେ। ଦୁଇ ଭଉଣୀ ପାଠପଢ଼ାରେ ଖୁବ୍ ଭଲ ଥିଲେ। ଏହି କାରଣ ଥିଲା କି ଦୁହେଁ ବୋର୍ଡ ପରୀକ୍ଷାରେ ଖୁବ୍ ଭଲ ମାର୍କ ପ୍ରାପ୍ତ କରିଥିଲେ। ଦୁହିଁଙ୍କ ପାଠପଢ଼ା ପ୍ରତି ଇଚ୍ଛା ଶକ୍ତି ଦେଖିକି ତାଙ୍କ ପରିବାର ଲୋକେ ତାଙ୍କୁ ସହରକୁ ପଠାଇବା ପାଇଁ ନିଷ୍ପତ୍ତି ନେଲେ, ଯାହା ଫଳରେ ସେ ସହରରେ ଭଲରୁ ଅଧିକ ଭଲ ଶିକ୍ଷା ପ୍ରାପ୍ତ କରିପାରିବେ। ଦୁଇ ଭଉଣୀ ନିଜ ଗାଁରୁ ବାହାରି ଏବେ ସହରକୁ ଆସିଯାଇଥିଲେ। ସହରରେ ତାଙ୍କୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଥିଲା। ସହରର ଷ୍ଟାଇଲିଶ ଖାଇବା ପିଇବା, ଜୀବନଶୈଳୀ ତାଙ୍କୁ ପୁରା ପ୍ରଭାବିତ କରୁଥିଲା। ସଲୋନୀ ଆଉ ସାକ୍ଷୀ ଗର୍ଲସ ହଷ୍ଟେଲରେ ରହୁଥିଲେ। ଦୁଇ ଭଉଣୀ ସହରକୁ ଆସିବା ପରେ ସବୁଠୁ ପ୍ରଥମେ ସେମାନେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ କିଣିଲେ। ସ୍ମାର୍ଟଫୋନ କିଣିବା ପରେ ତାଙ୍କ ଜୀବନରେ ବଞ୍ଚିବା ପାଇଁ ତାଙ୍କର ଦୁଇଟି ଦୁନିଆ ହୋଇଯାଇଥିଲା, ଗୋଟିଏ ବାସ୍ତବିକ ଆଉ ଅନ୍ୟଟି କାଳ୍ପନିକ, ଯାହା ସ୍ମାର୍ଟଫୋନ ଜରିଆରେ ସୋସିଆଲ ସାଇଟରେ ବଞ୍ଚୁଥିଲେ। ସହରରେ ତାଙ୍କୁ ରୋକିବା ପାଇଁ କେହି ନଥିଲେ। ଏହି କଥାର ଫାଇଦା ଦୁଇ ଭଉଣୀ ଉଠାଉଥିଲେ। ଏଠାକୁ ଆସିବା ପରେ ଦୁହେଁ ପଢା ପ୍ରତି ଧ୍ୟାନ କମ ଆଉ ଅନ୍ୟ ଜିନିଷ ପ୍ରତି ଆଟ୍ରାକ୍ଟ ହୋଇଯାଇଥିଲେ। ଗୋଟିଏ ଦିନ ସଲୋନୀ ଫେସବୁକ୍ ଚଲାଉଥିଲା, ସେତେବେଳେ ସୁଦୀପ ନାମକ ପିଲାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଯାହାର ବୟସ 23 ବର୍ଷ ଆଉ ସେ ମୁମ୍ବାଇର ଥିଲା। ସଲୋନୀ ତୁରନ୍ତ ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଲା। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାର କିଛି ମିନିଟ ପରେ ସଲୋନୀର ଇନବକ୍ସକୁ ହେଲୋ ଲେଖାର ଗୋଟିଏ ମେସେଜ ଆସିଲା। ମେସେଜ ଦେଖିକି ସଲୋନୀ ମନେ ମନେ କହିଲା, ଆରେ, ଏବେ ତ ରିକ୍ୱେଷ୍ଟ ଆକ୍ସେପ୍ଟ କଲି, ଲାଗୁଛି ବନ୍ଦା ବହୁତ ଫାଷ୍ଟ ଅଛି। ତାପରେ ସେ ଦୁହିଁଙ୍କ ଫେସବୁକରେ ଘଣ୍ଟା ଘଣ୍ଟା ଯାଇ ଚାଟ୍ ହେଲା। ଗୋଟିଏ ସପ୍ତାହ ଯାଏଁ ଲଗାତାର ଚାଟିଂ କରିବା ପରେ ସଲୋନୀ ସୁଦୀପକୁ ନିଜ ମୋବାଇଲ ନମ୍ବର ବି ଦେଇଦେଲା। ଏବେ ଫେସବୁକ୍ ଚାଟ୍ ଛାଡ଼ିକି ମୋବାଇଲରେ ଘଣ୍ଟା ଘଣ୍ଟା କଥା ହେବାକୁ ଲାଗିଲେ। ଏହି ସବୁ କଥା ତା ଭଉଣୀ ସାକ୍ଷୀକୁ ମଧ୍ୟ ଜଣାଥିଲା। ଏହିଭଳି ଭାବେ ଗୋଟିଏ କାଳ୍ପନିକ ଦୁନିଆରୁ ଏହି ଦୁଇ ଭଉଣୀଙ୍କ ପାଇଁ କେହି ନିଜର ହୋଇକି ଆସିଯାଇଥିଲା। ବହୁତ ଦିନ କଥା ହେବା ପରେ ଗୋଟିଏ ଦିନ ସୁଦୀପ ସଲୋନୀକୁ କହିଲା,
ହ୍ୟାଲୋ ସଲୋନୀ, ତୁମକୁ ଗୋଟିଏ ଜରୁରୀ କଥା କହିବାର ଥିଲା।
ହଁ, କୁହ ସୁଦୀପ।
ଓ ଆକ୍ଚୁଆଲି କଥା କ'ଣ କି, ମୁଁ ତୁମକୁ ବହୁତ ପସନ୍ଦ କରୁଛି। I love you so much, Saloni. କ'ଣ ତୁମେ ମୋତେ ପସନ୍ଦ କରୁଛ?
ସେତେବେଳେ ସଲୋନୀ ଭାବିଲା ଆଉ କହିଲା, କଣ ଏତେ ଶୀଘ୍ର? ମତେ ଭାବିବା ପାଇଁ ଟିକେ ସମୟ ଦରକାର। କଥା ଏବେ ଭଲ ପାଇବା ଯାଏଁ ଆସିଯାଇଥିଲା। ସେଥିପାଇଁ ଏବେ ସଲୋନୀ ନିଜ ସାନ ଭଉଣୀ ସାକ୍ଷୀକୁ କହିଲା, ସାକ୍ଷୀ, ତୋର ମନେ ଅଛି ନା ସେ ପିଲା ସୁଦୀପ? ସେ ଆଜି ମତେ ପ୍ରପୋଜ କରିଛି। ମୁଁ ବୁଝିପାରୁନି କି ତାକୁ ହଁ କହିବି ୟା ଫିର ନା। ଦିଦି, ଟୋକାଟା ଦେଖିବାକୁ ତ ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଲାଗୁଛି, ଆଉ ଭଲ ଘରର ମଧ୍ୟ ଲାଗୁଛି। ପୁଣି ଭାବୁଛୁ କଣ? ଶୀଘ୍ର ତାକୁ ହଁ କହିଦେ। ତାପରେ ସଲୋନୀ ତାକୁ କଲ୍ କରିକି ହଁ କହିଦେଲା। ଏହା ଶୁଣିକି ସୁଦୀପ ବହୁତ ଖୁସି ହୋଇଗଲା।
Thank you, Saloni, thank you so much.
ଗୋଟେ ମାସ ପର୍ଯ୍ୟନ୍ତ ଏମିତି ହିଁ ଚାଲି ରହିଥିଲା। ସେ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆହୁରି ବଢିବାରେ ଲାଗିଲା। ଗୋଟେ ମାସ ପରେ ଗୋଟିଏ ଦିନ ରାତିରେ ସୁଦୀପ ସଲୋନୀକୁ ଫୋନ କରିକି କହିଲା,
ହାଏ ଜାନ୍, କ'ଣ କରୁଛ? ଶୋଇଛ ନା କ'ଣ?
ହଁ, କୁହ, କଣ ହେଲା? ନିଦ ଆସୁନି କି?
ନାଇଁ ସୁଇଟ୍ ହାର୍ଟ, ତୁମ କଥା ବହୁତ ମନେ ପଡୁଛି। ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। କ'ଣ ତୁମେ ମୋତେ କାଲି ଦେଖା କରିପାରିବ?
କଣ କାଲି? ଆରେ ନାଇଁ ବାବା ନାଇଁ, କାଲି ତ ମୋ କ୍ଲାସ୍ ଅଛି, ମୁଁ ଆସିପାରିବିନି।
କ'ଣ ତୁମେ ମୋ ପାଇଁ ଏତିକି ବି କରିପାରିବନି? ପ୍ଲିଜ୍ ଆସିଯାଅ ନା।
ଆଚ୍ଛା ବାବା, ଠିକ ଅଛି, କୋଉଠି ଦେଖା କରିବି? ତାପରେ ସୁଦୀପ ସଲୋନୀକୁ ହୋଟେଲର ଗୋଟିଏ ରୁମର ଠିକଣା ଦେଇକି ଆଗ ଦିନ ସନ୍ଧ୍ୟାରେ ଆସିବା ପାଇଁ କହିଲା। ଆଗ ଦିନ ସଲୋନୀ ସେ ଠିକଣାରେ ପହଞ୍ଚିଗଲା ଆଉ ଡୋରବେଲ ବଜାଇଲା। ସୁଦୀପ କବାଟ ଖୋଲିଲା ଆଉ ଭିତରକୁ ଡାକିନେଲା। ସେ ରୁମରେ ଆଗରୁ ଦୁଇଟି ପିଲା ଥିଲେ, ଯାହାକୁ ଦେଖିକି ସଲୋନୀକୁ ଭଲ ଲାଗିଲା ନାହିଁ ଆଉ ସେ ସୁଦୀପକୁ ପଚାରିଲା, ଏମାନେ କିଏ ଆଉ ଏଠାରେ କଣ କରୁଛନ୍ତି?
ଆରେ, ଇଏ ତ ଗୋଟିଏ ଛୋଟ ପାର୍ଟିଟିଏ, ଯାହା ମୁଁ ତୁମ ସହ ଦେଖା କରିବା ଖୁସିରେ ରଖିଛି।
ଏହା ଶୁଣିକି ସଲୋନୀ ଖୁସି ହୋଇଗଲା। ପାର୍ଟି ଆରମ୍ଭ ହେଲା, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ସଲୋନୀ ମନା କଲା, କିନ୍ତୁ ସୁଦୀପ ସେ ପାର୍ଟିର ନାଁ ଦେଇକି ପିଆଇଦେଲା। କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ତାକୁ ନିଦ ଆସିବାକୁ ଲାଗିଲା ଆଉ ସେ ବେଡ୍ ଉପରେ ଯାଇକି ଶୋଇପଡ଼ିଲା। ପ୍ରକୃତରେ ସୁଦୀପ କୋଲ୍ଡ ଡ୍ରିଙ୍କସରେ ନିଦ ଔଷଧ ମିଶେଇ ଦେଇଥିଲା। ସୁଦୀପ ଆଉ ତାର ଦୁଇଟି ସାଙ୍ଗ ସେ ବିଚାରୀ ଝିଅ ସହ ରାକ୍ଷସଙ୍କ ପରିକା ଖରାପ କାମ କରିଲେ। ଯେତେବେଳେ ସକାଳେ ସଲୋନୀର ନିଦ ଭାଙ୍ଗିଲା ତ ସେ ଆଶ୍ଚର୍ଯ୍ୟ ହୋଇଗଲା। ତାର ପୁରା ଶରୀରରେ କଷ୍ଟ ଆଉ ପୀଡ଼ା ଥିଲା। ତାର କପଡ଼ା ସବୁଆଡ଼େ ଫାଟି ଯାଇଥିଲା। ସେ ଏସବୁ ଦେଖିକି ବୁଝି ଯାଇଥିଲା କି ତା ସହ କିଛି ଭୁଲ ହୋଇଛି। ତା ପାଖରେ ହିଁ ସୁଦୀପ ଶୋଇଥିଲା। କିଛି ସମୟ ପରେ ସୁଦୀପର ବି ନିଦ ଭାଙ୍ଗିଲା। ସୁଦୀପ, ରାତିରେ ତୁମେ ମୋ ସହ କଣ କରିଛ?
ଓ।
ହିଚକେଇବା ଅବସ୍ଥାରେ କହିବାକୁ ଚାହିଁଲା, କିନ୍ତୁ ମଝିରେ ହିଁ ସଲୋନୀ ଅଟକାଇଦେଲା। ମୋତେ ତୁମଠାରୁ ଏମିତି ଆଶା ନଥିଲା ସୁଦୀପ। ସୁଦୀପ ସହରିଆ ପିଲା ଥିଲା। ତାକୁ ଭଲ ଭାବରେ ଜଣାଥିଲା କି ଝିଅମାନଙ୍କୁ କିପରି ସମ୍ଭାଳିବାକୁ ହେବ। ସେ ବାହାଘରର ଆଶା ଦେଲା ଆଉ ଭଲ ପାଇବାର ରାଣ ଖାଇକି ତାକୁ ମନେଇଦେଲା।
ଆଉ ସଲୋନୀ ମଧ୍ୟ ତାକୁ କ୍ଷମା କରିଦେଲା। ତା ପରଦିନ ସେ ନିଜ ହଷ୍ଟେଲକୁ ଫେରିଆସିଲା। ଗୋଟେ ସପ୍ତାହ ପରେ ସୁଦୀପ ତାକୁ ପୁଣି ଦେଖା କରିବାକୁ ଡାକିଲା, କିନ୍ତୁ ସଲୋନୀ ତାକୁ ସଫା ସଫା ମନା କରିଦେଲା। ସୁଦୀପକୁ ଲାଗିଲା କି ଏବେ ସଲୋନୀ ଆଉ ଆସିବ ନାହିଁ। ସେତେବେଳେ ସେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଲା। ରାତିରେ ପାଖାପାଖି 11ଟା ବେଳକୁ ସୁଦୀପ ସଲୋନୀର ହ୍ୱାଟ୍ସଆପକୁ 4 ମିନିଟର ଗୋଟେ ଛୋଟ ଭିଡିଓ କ୍ଲିପ୍ ପଠେଇଲା। ତାକୁ ଦେଖିକି ସଲୋନୀର ପାଦ ତଳୁ ମାଟି ଖସିଗଲା ଆଉ ତାକୁ ଦେଖିକି ସେ ପାଗିଳି ପରିକା ହୋଇଗଲା। ଏହି ଭିଡିଓ କ୍ଲିପ୍ଟି ସେହି ହୋଟେଲର ଥିଲା ଯେଉଁଠି ସଲୋନୀ ଆଉ ସୁଦୀପ ରାତି କଟେଇଥିଲେ। ଏହି ଭିଡିଓ କ୍ଲିପ୍ରେ ସୁଦୀପର ଗୋଟେ ସାଙ୍ଗ ଆଉ ସୁଦୀପ ମଧ୍ୟ ତା ସହିତ ଖରାପ କାମ କରୁଥିବାର ଦେଖାଯାଉଥିଲା। ଏପଟେ ସୁଦୀପ ସେହି ଭିଡିଓ କ୍ଲିପ୍ ପଠେଇକି ତାକୁ ହୋଟେଲକୁ ଆସିବା ପାଇଁ ଧମକ ଦେଉଥିଲା। ଯଦି ସେ ନ ଆସିବ, ତାହେଲେ ସେ ଭିଡିଓକୁ ଭାଇରାଲ କରିଦେବ ବୋଲି କହିଲା। ଭିଡିଓ ଭାଇରାଲ ହେବା ଡରରେ ସଲୋନୀ ପୁଣି ଥରେ ସେ ହୋଟେଲ ରୁମକୁ ଗଲା ଆଉ ତା ସହିତ ସେହି କାମ ପୁଣି ଥରେ ହେଲା। କିଛି ଦିନ ପରେ ସୁଦୀପ ପୁଣି ଥରେ ବ୍ଲାକମେଲ କରିବା ପାଇଁ ଚେଷ୍ଟା କଲା। ଏହିଥର ସେ ସଲୋନୀର ଭଉଣୀ ସାକ୍ଷୀକୁ ସାଥିରେ ଆଣିବା ପାଇଁ ଡିମାଣ୍ଡ କରୁଥିଲା। କିନ୍ତୁ ସଲୋନୀ ତ ନିଜ ଜୀବନ ନଷ୍ଟ କରିସାରିଥିଲା ଆଉ ସେ ଚାହୁଁନଥିଲା କି ତା ଭଉଣୀ ସାଥିରେ ବି ଏମିତି ହେଉ। ସେ ସାହସ କରିକି ସୁଦୀପକୁ ମନା କରିଦେଲା, କିନ୍ତୁ ତଥାପି ବି ସୁଦୀପ ନିଜ ହରକତରୁ ବାହାରକୁ ଆସୁନଥିଲା, ଯାହାଫଳରେ ଗୋଟିଏ ଦିନ ସଲୋନୀ ନିଜ ରୁମରେ ସୁଇସାଇଡ୍ କରିଦେଲା। ଆଉ ଏହିଭଳି ଭାବରେ ଗୋଟିଏ ଛୋଟିଆ ଗାଁର ଟ୍ୟାଲେଣ୍ଟେଡ ଝିଅ ହଜାରେ ସ୍ୱପ୍ନ ନେଇକି ଏହି ଦୁନିଆକୁ ଛାଡ଼ି ଚାଲିଗଲା। ଏଥିପାଇଁ ସାଙ୍ଗମାନେ ସତର୍କ ରୁହନ୍ତୁ। ଏତେ ଶୀଘ୍ର କାହାକୁ ବି ସୋସିଆଲ ମିଡିଆରେ ଭରସା କରନ୍ତୁ ନାହିଁ। ଯଦି ଆପଣଙ୍କ ସହିତ କିଛି ଖରାପ ହେଉଛି ତ ବଡ଼ମାନଙ୍କ ଠାରୁ ସାହାଯ୍ୟ ନିଅନ୍ତୁ। ତାଙ୍କୁ ସବୁ କିଛି ସତ ସତ କୁହନ୍ତୁ। ଦୁଇ ମୁହୂର୍ତ୍ତର ଖୁସି ପାଇଁ ନିଜର ଏତେ ସୁନ୍ଦର ଜୀବନକୁ ନଷ୍ଟ କରିଦିଅନ୍ତୁ ନାହିଁ।